ଭି.କେ. ପାଣ୍ଡିଆନ୍ ପରହାପ୍ସ ହେଉଛନ୍ତି ଏକମାତ୍ର IAS officer ଯିଏ ଭଲୁଣ୍ଟାରୀ ରିଟାୟାରମେଣ୍ଟ ନେଉଛନ୍ତି। ତାଙ୍କର ଏଣ୍ଟାୟାର କାର୍ଯ୍ୟକାଳ ଭିତରେ ସେ 23 ବର୍ଷ ଯେଉଁ IAS officer ଭାବରେ ରହିଛନ୍ତି, ସେ ଜଣେ ନେତାଙ୍କୁ ଦେଖିଛନ୍ତି। ଓଡ଼ିଶାରେ ମାତ୍ର ଜଣେ ନେତାଙ୍କ ପାଖରେ ସେ କାମ କରିଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବେଶୀ ଆସ୍ଥା ବିଶ୍ୱାସ ତାଙ୍କ ଉପରେ ରହିଛି। ଭି.କେ. ପାଣ୍ଡିଆନଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବରେ, CMO ଭାବରେ ରାଜ୍ୟର ଚାରିଆଡ଼କୁ ପଠେଇଲେ, ଯାହାକୁ ନେଇ ବହୁତ ବୟାନବାଜି ହେଲା, ବହୁତ ସମାଲୋଚନା ହେଲା, ସେଥିରେ ମୁଖ୍ୟମନ୍ତ୍ରୀ ଯାହା ଷ୍ଟେଟମେଣ୍ଟ ହାଉସ୍ରେ ଦେଲେ ଆପଣ ଦେଖିଛନ୍ତି, ମୁଁ ପଠେଇଛି। ଏବଂ ସେଇଥିରୁ ତାଙ୍କର ସେଇ ଭରସା ରାଜ୍ୟର କୌଣସି ମନ୍ତ୍ରୀ ଉପରେ ବା ବିଧାୟକଙ୍କ ଉପରେ ନାହିଁ, ତାଙ୍କର ଏକମାତ୍ର ଭରସା, ସବୁଠୁ ବେଶୀ ଭରସା ହେଉଛି ଭି.କେ. ପାଣ୍ଡିଆନଙ୍କ ଉପରେ। ଏବଂ ସିଏ ଯେତେବେଳେ ଭଲୁଣ୍ଟାରୀ ରିଟାୟାରମେଣ୍ଟ ନେଉଛନ୍ତି, କେତେବେଳେ ନେଉଛନ୍ତି ନା 2024 ନିର୍ବାଚନ ପୂର୍ବରୁ ଏ ଭଲୁଣ୍ଟାରୀ ରିଟାୟାରମେଣ୍ଟ ନେଉଛନ୍ତି। ଏଇ 2024 ନିର୍ବାଚନ ନବୀନ ପଟ୍ଟନାୟକ ପାଇଁ ବହୁତ ଗୁଡ଼ା କ୍ରୁସିଆଲ ନିର୍ବାଚନ। ଏଇ ସାଇଜ୍ କ୍ରୁସିଆଲ ହେଇଯାଇଛି, ତାଙ୍କର ଯେ ଲୋକପ୍ରିୟତା ବହୁତ କମିଯାଇଛି ତା ନୁହେଁ, କଥା ହେଉଛି ବୟସ ଯୋଗୁଁ ତାଙ୍କର ସକ୍ରିୟତା କିଛି କମିଛି। ତେଣୁ ସେଠି ତାଙ୍କର ଗୋଟେ ସହଯୋଗୀ ଅତ୍ୟନ୍ତ ଆବଶ୍ୟକ ତାଙ୍କୁ 2024 ନିର୍ବାଚନ ପାଇଁ। ବିଭିନ୍ନ ନିର୍ବାଚନ ସେ ବିଭିନ୍ନ ଲୋକଙ୍କୁ ସେଥିପାଇଁ ବ୍ୟବହାର ସେ କରିଛନ୍ତି, ପ୍ରାୟ କେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କୁ ବ୍ୟବହାର କରିଛନ୍ତି, କେତେବେଳେ କଳ୍ପତରୁ ଦାସଙ୍କୁ ବ୍ୟବହାର କରିଛନ୍ତି। କିନ୍ତୁ 2024 ନିର୍ବାଚନ ପାଇଁ ଜଣେ ଏଭଳି ବ୍ୟକ୍ତି ତାଙ୍କୁ ଆବଶ୍ୟକ ଥିଲେ ଯିଏକି ଯାହା ଉପରେ ତାଙ୍କର ବିଶ୍ୱାସ ଅଛି ଏବଂ ତାଙ୍କ ବିଶ୍ୱାସ ଅନୁସାରେ ସେ କାର୍ଯ୍ୟ କରିବ ଏବଂ ବିଜୁ ଜନତା ଦଳକୁ ଜାଣିଛି। ଯଦି ଗଲା କେତେ ବର୍ଷ ହେଲା, 2011ରୁ ସିଏ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ, ତା ପୂର୍ବରୁ ଗଞ୍ଜାମ ଜିଲ୍ଲା କଲେକ୍ଟର ବି ଥିଲେ। ତେଣୁ ବିଜୁ ଜନତା ଦଳର ସବୁ କର୍ମୀ ସବୁଆଡ଼େ ଅବସ୍ଥା କ'ଣ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ାକୁ ଭଲ ଭାବରେ ଜାଣିଛନ୍ତି। ଅନେକ ଫ୍ଲାଗସିପ୍ ପ୍ରୋଗ୍ରାମ ସେ ନିଜେ ହେଉଛନ୍ତି ଗୋଟେ ଉଦ୍ୟମୀ ଲୋକ ହିସାବରେ, ନିଜେ ଜଣେ ସହକର୍ମୀ ଭାବରେ କାମ କରିଛନ୍ତି। ବିଶେଷ ଭାବରେ ତାରା ରାଜ୍ୟରେ ଯେଉଁ ମନ୍ଦିର ପରିକଳ୍ପନା ସବୁ କରାଯାଇଛି ବିଭିନ୍ନ ଜାଗାରେ, ଏକାମ୍ରଠୁ ଆରମ୍ଭ କରିକି ଏକାମ କ୍ଷେତ୍ର ପର୍ଯ୍ୟନ୍ତ, ଶ୍ରୀମନ୍ଦିର ପରିକଳ୍ପନାଠୁ ଏକାମ କ୍ଷେତ୍ରଠୁ ଆରମ୍ଭ କରି ସମଲେଶ୍ୱରୀ ପର୍ଯ୍ୟନ୍ତ, ଏସବୁ ପରିକଳ୍ପନା ଭିତରେ ଭି.କେ. ପାଣ୍ଡିଆନଙ୍କ ହାତ ବେଶ ସ୍ପଷ୍ଟ। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଯାହା ହେଇଛି ମଧ୍ୟ ସେଥିରେ ତାଙ୍କର ଭୂମିକା ବହୁତ ସ୍ପଷ୍ଟ। ଆପଣ ଦେଖିବେ ବହୁତ ଘଟଣାରେ, ବହୁତ ଘଟଣା ଯେଉଁଗୁଡ଼ାକ ସିଧାସଳଖ, ଏବେ ନବୀନ ଓଡ଼ିଶା ପରିକଳ୍ପନା 50 ଲକ୍ଷ ପ୍ରତି ପଞ୍ଚାୟତକୁ ଦେବା, ୟା ପଛରେ ମଧ୍ୟ ତାଙ୍କର ଉଦ୍ୟମ ରହିଛି ବା ତାଙ୍କର ଇନିସିଏଟିଭ୍ ରହିଛି। ଯେଉଁ ଦାୟିତ୍ୱ ଯୋଡ଼ି ହେବ ସିଏ ରାଜନୈତିକ ଦାୟିତ୍ୱ, ନହେଲେ ସେ ଚାକିରି ଇସ୍ତଫା ଦେଇନଥାନ୍ତେ। ସିଏ ଭଲୁଣ୍ଟାରୀ ରିଟାୟାରମେଣ୍ଟ ନେଲେ ଏଇଥିପାଇଁ ସେ ପ୍ରତ୍ୟକ୍ଷ ରାଜନୀତି କରିପାରିବେ। ତେଣୁ ଯାହା ହେବ ସେଇଟା ରାଜନୈତିକ ଦାୟିତ୍ୱ, ରାଜନୈତିକ କାର୍ଯ୍ୟ ବି ରାଜନୈତିକ ହେବ। ଏ ବିଷୟରେ ମୋ ମନରେ କୌଣସି ସନ୍ଦେହ ନାହିଁ। ଏବଂ ଯେଉଁ କଥା ଆପଣ କହିଲେ, ସିଏ 6 ମାସ ଭିତରେ, 8 ମାସ ଭିତରେ ଓଡ଼ିଶାର ସବୁ ଅଞ୍ଚଳକୁ ଯାଇଛନ୍ତି, 57,000 ଲୋକଙ୍କର କମ୍ପ୍ଲେନ୍ ପାଇଛନ୍ତି, ତା ଦେହରୁ 90% ସମାଧାନ ବି କରିଛନ୍ତି। ସେ ସବୁ ଅଞ୍ଚଳ ସମସ୍ୟା କ'ଣ ଜାଣିଛନ୍ତି, ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ କ'ଣ ଜାଣିଛନ୍ତି, ନବୀନ ପଟ୍ଟନାୟକ କେଉଁଥିରେ ଲୋକମାନେ କିପରି ଭାବରେ ପସନ୍ଦ କରୁଛନ୍ତି, କେଉଁଠି କେଉଁଠି ଅସୁବିଧା ଅଛି ତା ବି ଜାଣିଛନ୍ତି। ସିଏ ସରକାର IAS officer ଥିଲେ ବୋଲି, ସରକାରୀ ଚାକିରିରେ ଥିଲେ ବୋଲି ସେ ବିବାଦ ହେଉଥିଲା। ବର୍ତ୍ତମାନ ସେ ସରକାରୀ ଚାକିରିରେ ନାହାନ୍ତି, ସିଏ ଭଲୁଣ୍ଟାରୀ ରିଟାୟାରମେଣ୍ଟ, ଆମର ତ ଭଲୁଣ୍ଟାରୀ ରିଟାୟାରମେଣ୍ଟ ନେଇକି ଭୁବନେଶ୍ୱର ସାଂସଦ ହେଇଛନ୍ତି ବିଜେପିରୁ। ତେଣୁ ସିଏ ଆସିଗଲେ ପୁରା। ସେ ଯଦି କ'ଣ କରିବେ ସେ କହିନାହାନ୍ତି, କିନ୍ତୁ ସିଏ ଜଣେ ସରକାରୀ ଚାକିରିରୁ ଅବସର ନେଇଯାଇଥିବା ଲୋକ ଏବଂ ସେ ସିଧାସଳଖ ଭାବରେ ଯାହା ଚାହିଁବେ କରିପାରିବେ ଏବଂ ସିଏ କ'ଣ କରିବେ ତା ମଧ୍ୟ ବହୁତ ସ୍ପଷ୍ଟ। ମୁଁ ଏଇଟା ବରାବର ସମସ୍ତଙ୍କୁ କହୁଛି, ଭି.କେ. ପାଣ୍ଡିଆନ୍ ହେଉଛନ୍ତି ପରାମର୍ଶ ଓଡ଼ିଶାରେ, ଭାରତବର୍ଷରେ ବହୁ IAS officer, IPS officer ଆଜିକାଲି ଚାକିରି ଛାଡ଼ିକି ରାଜନୀତିକୁ ମଧ୍ୟ ଆସୁଛନ୍ତି, ଅନ୍ୟ ମଲ୍ଟିନେସନାଲ୍ ମଧ୍ୟ ଯାଉଛନ୍ତି। ରାଜନୀତିକି ଆସିବା ଲୋକ ମଧ୍ୟ ବହୁତ ବଢ଼ିଛନ୍ତି, IAS IPS officer ମାନେ ଓଡ଼ିଶାରେ ମଧ୍ୟ ହେଇଛି। କିନ୍ତୁ କଥା ହେଉଛି, ଭି.କେ. ପାଣ୍ଡିଆନ୍ ପରହାପ୍ସ ହେଉଛନ୍ତି ଏକମାତ୍ର IAS officer ଯିଏ ଭଲୁଣ୍ଟାରୀ ରିଟାୟାରମେଣ୍ଟ ନେଉଛନ୍ତି। ତାଙ୍କର ଏଣ୍ଟାୟାର କାର୍ଯ୍ୟକାଳ ଭିତରେ ସେ 23 ବର୍ଷ ଯେଉଁ IAS officer ଭାବରେ ରହିଛନ୍ତି, ସେ ଜଣେ ନେତାଙ୍କୁ ଦେଖିଛନ୍ତି। ଓଡ଼ିଶାରେ ମାତ୍ର ଜଣେ ନେତାଙ୍କ ପାଖରେ ସେ କାମ କରିଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ସେ ସବ୍ କଲେକ୍ଟରଠୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲା କଲେକ୍ଟରଠୁ ଆରମ୍ଭ କରି ଏବଂ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବରେ 2011ରୁ କାମ କରିବା ସେ ଜଣେ ନେତା। ସେ କେନ୍ଦ୍ରୀୟ ଡେପୁଟେସନରେ ମଧ୍ୟ ଯାଇନାହାନ୍ତି। ତେଣୁ ଦ୍ୱିତୀୟ ନେତା ପାଖରେ କାହା ପାଖରେ ସେ କାମ କରୁନାହାନ୍ତି। ଏବଂ ସେଇ କାରଣରୁ ହେଉ ବା କୌଣସି କାରଣରୁ ହେଉ, ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବେଶୀ ଆସ୍ଥା ବିଶ୍ୱାସ ତାଙ୍କ ଉପରେ ରହିଛି।
ଏବଂ ଯେହେତୁ ତାଙ୍କ ଉପରେ ରହିଛି ଏବଂ ଯେଉଁଭଳି ଭାବରେ ତାଙ୍କୁ ନେଇକି ବିବାଦ ମଧ୍ୟ ହେଲା, ବହୁତ ପାଟିତୁଣ୍ଡ ହେଲା, ବିରୋଧୀ ଦଳମାନେ ଆକ୍ରମଣ କଲେ, ବିଧାନସଭାରେ ହେଲା, ମୁଖ୍ୟମନ୍ତ୍ରୀ ତାପରେ କ'ଣ ଉତ୍ତର ଦେଇଛନ୍ତି ବି ଦେଖନ୍ତୁ। ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ଯେତେବେଳେ ବରଗଡ଼ ଯାଇଥିଲେ, ତାଙ୍କୁ ଯେଉଁ ଭିଡ଼ିଓ ବାର୍ତ୍ତା ମଧ୍ୟ ଦେଲେ, ଏସବୁକୁ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ କୌଣସି ନା କୌଣସି ସିଧାସଳଖ ଭାବରେ ତାଙ୍କ ପଛରେ ଛିଡ଼ା ହେଇଛନ୍ତି। ମୁଁ ସେଇ ହିସାବରେ ଅନ୍ୟଙ୍କୁ କହିଥିଲି ଯେ ମୁଖ୍ୟମନ୍ତ୍ରୀ ଗୋଟେ ବାର୍ତ୍ତା ଦେଇଦେଲେ, "Attacking V.K. Pandian means attacking Naveen Patnaik." ସେଇଭଳି ଭାବରେ ସେ କାମ ମଧ୍ୟ କଲେ। ଏବଂ ଏବେ ଯେତେବେଳେ ସେ ଭଲଣ୍ଟାରୀ ରିଟାୟାରମେଣ୍ଟ ନେଲେ, ନ୍ୟାଚୁରାଲି ସିଏ ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବା ପାଇଁ ହିଁ ଆସିଛନ୍ତି। ଯଦି ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ସାହାଯ୍ୟ କରିବେ, ସେ ଗୋଟେ ରାଜନୈତିକ ଭୂମିକା, ସେ ରାଜନୈତିକ ଭୂମିକାକୁ ସେ ଆସିବେ। କେଉଁ ପଦରେ ରହିବେ, କିପରି ରହିବେ, ଭିନ୍ନ କଥା। 2024 ନିର୍ବାଚନ ଯେଉଁ ହେବାକୁ ଯାଉଛି, ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଯଦି ସେ ନିର୍ବାଚନକୁ କିଏ ମୁଖ୍ୟତଃ ପରିଚାଳନା କରିବେ, ସେ ହେଲେ ଭି.କେ ପାଣ୍ଡିଆନ୍। ଏଇଟା ମୋଠୁ ନେଇଯାଆନ୍ତୁ ସେଥିରେ। ଏବଂ ସେଇ ଅଭିଜ୍ଞତା ସେ ହାସଲ କରି ନେଇଛନ୍ତି। ସେ କ୍ଷେତ୍ରରେ ଯେଉଁ ଅଭିଜ୍ଞତା ଦରକାର, ସେ ଅଭିଜ୍ଞତା ସେ ହାସଲ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଅଛି, ପୂର୍ଣ୍ଣ ବିଶ୍ୱାସ। ଆଉ କାହା ଉପରେ ସେଇ ବିଶ୍ୱାସ ସେ କରିପାରିବେ କି ନିର୍ବାଚନ ପରିଚାଳନା ପାଇଁ? ତେଣୁ ସେ ଦୃଷ୍ଟିରୁ ମୁଁ ତାଙ୍କ ଭୂମିକା, ସେ କେଉଁ ପଦରେ ରହି କରିବେ, ଇଏ ଭିନ୍ନ କଥା, ନବୀନ ପଟ୍ଟନାୟକ ଯେଉଁ ପଦ ଦେବେ, କିନ୍ତୁ ଏଇଟା ବହୁତ ସ୍ପଷ୍ଟ। ଏବଂ ଆଉ ଗୋଟେ କଥା ମଧ୍ୟ ତାଙ୍କ ବିଷୟରେ ମଧ୍ୟ ବି ଜାଣିବା ଦରକାର ସମସ୍ତେ ଯେ ନବୀନ ପଟ୍ଟନାୟକଙ୍କର ମାନସିକତାକୁ ସେ କ'ଣ ଚାହାନ୍ତି ଏବଂ କେଉଁ ପ୍ରକାର କାର୍ଯ୍ୟକୁ ପସନ୍ଦ କରନ୍ତି, ତାକୁ ଯଦି କିଏ ବୁଝିଛି ଭଲ ଭାବରେ, ଭଲ ଭାବରେ ବୁଝିଛି ଓଡ଼ିଶାରେ, ମୁଁ ଭାବୁଛି ସିଏ ଜଣେ। ଏତେ ଅଧିକା କେହି ବୁଝିପାରିନଥିଲେ ବ୍ୟକ୍ତିଗତ ସ୍ତରରେ। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ବୟସ ଯୋଗୁଁ ସକ୍ରିୟତା ସେଇ ଅନୁସାରେ ନାହିଁ, ତେଣୁ ଜଣେ ସେଇ ହିସାବରେ ଯଦି ଦେଖାଯାଏ, ଜଣକୁ ଯଦି କାହା ଉପରେ ସେ ଅତ୍ୟନ୍ତ ନିର୍ଭର କରିବେ, ସେ ହେଉଛନ୍ତି ଭି.କେ ପାଣ୍ଡିଆନ୍। ଏଇଟା ମଧ୍ୟ ବହୁତ ସ୍ପଷ୍ଟ। ସେଇ ଦୃଷ୍ଟିରୁ ତାଙ୍କ ଭୂମିକା ନେଇ କାହା ମନରେ ସନ୍ଦେହ ରହିବା ଉଚିତ ନୁହଁ। ସିଏ ଇସ୍ତଫା ଦେଇଛନ୍ତି, ସିଏ ଯେଉଁ ଭୂମିକା ନେବେ ତାହା ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟକାରୀ ଭୂମିକା ହେବ, ରାଜନୀତିରେ ସାହାଯ୍ୟ କରିବା ଭୂମିକା ହେବ, 2024 ନିର୍ବାଚନ ପରିଚାଳନାରେ ସାହାଯ୍ୟ ହେବ। ତେଣୁ ସେ କେଉଁ ପଦରେ ରହିବେ is a different matter. ସେ ନିର୍ବାଚନ ଲଢ଼ିବେ କି ନାହିଁ ସେ ଆନାଦର ମ୍ୟାଟର। କିନ୍ତୁ ତାଙ୍କର ଭୂମିକା, ତାଙ୍କର କାର୍ଯ୍ୟ 2024 ନିର୍ବାଚନ ଯାକେ, ତାପରେ ତ ମୁଁ କ'ଣ ମୁଁ କହିପାରୁନି, ସିଏ ନିଶ୍ଚିତ ଭାବରେ ରାଜନୈତିକ ରହିବ ଏବଂ ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟକାରୀ ଭୂମିକାରେ ରହିବ ଏବଂ ସେଇ ହିସାବରେ ସେ କାମ କରିବେ। ଏ ଓଡ଼ିଶାରେ ମୁଖ୍ୟ ଦଳ ହେଲା ବିଜୁ ଜନତା ଦଳ। ମୁଖ୍ୟ ଦଳ ଭାବରେ ବିଜୁ ଜନତା ଦଳ ପୂର୍ବରୁ ଯେମିତି ପ୍ୟାରୀମୋହନ ମହାପାତ୍ର ଯେଉଁ ଭୂମିକା ନେଉଥିଲେ, ଏପରିକି 2014 ନିର୍ବାଚନରେ କଳ୍ପତରୁ ଦାସ ମଧ୍ୟ କିଛି ସେ ଭୂମିକା ନେଇଛନ୍ତି। ବର୍ତ୍ତମାନ ଏ ନିର୍ବାଚନରେ ଆପଣ ଦେଖିବେ, ସବୁ ପ୍ରକାର ଭୂମିକାରେ ଆପଣ ଭି.କେ ପାଣ୍ଡିଆନଙ୍କୁ ଦେଖିବେ। କାହିଁକି ନା ଆଉ ମୁଖ୍ୟମନ୍ତ୍ରୀଙ୍କ, ମୁଁ କହିଲି, ବୟସ ହେଉଛି, ସକ୍ରିୟତା ଦୃଷ୍ଟିରୁ ସେ ଯାହା ଉପରେ ସବୁଠୁ ବେଶୀ ବିଶ୍ୱାସ କରିପାରିବେ, ଆସ୍ଥା ଅଛି ଯାହା ଉପରେ, ତାଙ୍କ ଉପରେ ନିର୍ଭର କରିବେ, ସେ ତ ଭି.କେ ପାଣ୍ଡିଆନ ଆସୁଛନ୍ତି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଯେଉଁଟା କହିଲେ ସମସ୍ତେ ଆଲୋଚନା କରୁଛନ୍ତି, ମୁଁ ଖାଲି ଗୋଟିଏ ପ୍ରଶ୍ନ ପଚାରୁଛି, ରାଜ୍ୟରେ ଯିଏ ମୁଖ୍ୟ ବିରୋଧୀ ଦଳ ବିଜେପି ବରାବର ତାଙ୍କୁ ଯେତେବେଳେ ଟାର୍ଗେଟ୍ କରୁଥିଲା ଏବଂ ତାଙ୍କର ଏପରିକି ତାଙ୍କ ବିରୁଦ୍ଧରେ ଭ୍ରଷ୍ଟାଚାର କଥା ମଧ୍ୟ ବି ଅଭିଯୋଗ କରୁଥିଲା, କେନ୍ଦ୍ର ସରକାର ଯେତେବେଳେ ତାଙ୍କର ଭଲ୍ୟୁଣ୍ଟିୟର ରିଟାୟାରମେଣ୍ଟ ପାଇଁକା ଆବେଦନକୁ ମଞ୍ଜୁର କଲେ, ଗୋଟିଏ ପ୍ରଶ୍ନ ତ ପଚାରିଲେନି। ପଚାରିଲେ କି? ତାହେଲେ ତ ବିଳମ୍ବିତ ହେଇଥାନ୍ତା। ତେଣୁ ମୋର ଖାଲି କହୁଛୁ ଯେ ବିଜେପି ଯେଉଁ କଥା କହୁଥିଲା ଅଭିଯୋଗ ତାଙ୍କ ବିଷୟରେ, ସେ ଅଭିଯୋଗ କୌଣସି ଆଧାର ନାହିଁ। ଏବଂ ଯେତେବେଳେ ଭି.କେ ପାଣ୍ଡିଆନ୍ ଯେତେବେଳେ ସ୍ୱରାଷ୍ଟ୍ରମନ୍ତ୍ରୀ ଆସିଥିଲେ, ତାଙ୍କୁ ସାକ୍ଷାତ କରିଥିଲେ, ସେତେବେଳେ ନେଇ ଅନେକ କଥା ଉଠିଲା। କିନ୍ତୁ ବର୍ତ୍ତମାନ ଆମେ ଜାଣୁଛୁ ଯେ ଭି.କେ ପାଣ୍ଡିଆନ୍ ହୁଏତ ସେତେବେଳଠୁ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଗୋଟେ ସୂଚନା ଦେଇଥିବେ ନିଶ୍ଚିନ୍ତ ଯେ ଏଭଳି ଷ୍ଟେପ୍ ସେ ନେବାକୁ ଯାଉଛନ୍ତି, ତା ବି ହେଇପାରେ। ଯେଉଁଥିପାଇଁ ତାଙ୍କର ଆପ୍ଲିକେସନ୍ ରେକମେଣ୍ଡେସନ୍ରୁ ଗଲା ପରେ ତାଙ୍କ ପାଇଁ ଜେନେରାଲି ଜଣେ ଅଫିସର କରେ ଯେଉଁ ରେଷ୍ଟ୍ରିକ୍ସନ୍ ଥାଏ, କୌଣସି ରେଷ୍ଟ୍ରିକ୍ସନ୍ ରହିଲା ନାହିଁ, ସବୁ ଛାଡ଼ କରିଦିଆଗଲା। ଏବଂ କେନ୍ଦ୍ର ସରକାର ମଧ୍ୟ ଆପଣ ଦେଖିବେ କୌଣସି ପ୍ରଶ୍ନ ପଚାରିଲେ ନାହିଁ। ଏବଂ ଯାହାଙ୍କ ନେଇକି ଇନକ୍ୱାରି କରିବା ପାଇଁକା, ଯାହାଙ୍କ ବିଷୟରେ ଇନକ୍ୱାରି କରିବା ପାଇଁ କେନ୍ଦ୍ର ସରକାର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଦେଇଥିବା କଥା କୁହାଯାଉଥିଲା ଏବଂ ସେ ଚିଠି ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ, ସେ ସଂକ୍ରାନ୍ତରେ ମଧ୍ୟ ବି ତ କେନ୍ଦ୍ର ସରକାର କିଛି ପଚାରିଲେନି। କ'ଣ ଆପଣ ଏଥିରୁ ସୂଚନା ପାଉଛନ୍ତି? ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ବିଜେଡ଼ି ବିଜେପି ଭିତରେ ଏମାନେ ଯିଏ ଯାହା କୁହନ୍ତୁ ନା କାହିଁକି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ବିଜେପି ନେତୃତ୍ୱ ଭିତରେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କଟା ଅଧିକ ଘନିଷ୍ଠ ଏବଂ ଯେଉଁଥିପାଇଁ ଆଙ୍କ ଭଲଣ୍ଟାରୀ ରିଟାୟାରମେଣ୍ଟ ନେଇ କୌଣସି ପ୍ରଶ୍ନ କେଉଁ ଜାଗାରେ ପଚରାଯାଇନି ଏବଂ ତାଙ୍କର ଭଲଣ୍ଟାରୀ ରିଟାୟାରମେଣ୍ଟଟା ଅତି ସୁରୁଖୁରୁରେ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। ମୋର କଥା ହେଉଛି, ଆପଣ ଯେଉଁମାନେ ପଚାରୁଥିଲେ ମୁଁ ସେମାନଙ୍କ କଥା ଖାଲି କହୁଛି, ତାଙ୍କରି ହାତରେ ତ କେନ୍ଦ୍ର ସରକାର ଅଛି ନା, ସେଇମାନେ ତ ପ୍ରଶ୍ନ କରୁଥିଲେ, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଦେଇଥିଲେ ଯିଏ IAS conduct rule ମାନୁନାହାନ୍ତି, ତାଙ୍କ ରିଟାୟାରମେଣ୍ଟ ବେଳେ ସେ ପ୍ରଶ୍ନ ତ ଉଠିଲାନି କାହିଁକି? ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ତା ସତ୍ତ୍ୱେ ଯେ ଭି.କେ ପାଣ୍ଡିଆନଙ୍କ ପ୍ରଶ୍ନ ନ ଉଠିବ ତା ନୁହେଁ, ବିରୋଧୀ ଦଳ ତଥାପି ପ୍ରଶ୍ନ ଉଠିବେ, ରାଜନୈତିକ ପ୍ରଶ୍ନ ଉଠିବ ବର୍ତ୍ତମାନ। ଏବଂ ସିଏ ରାଜନୀତି ସରକାରୀ ଚାକିରିରେ ଥିଲାବେଳେ ବା ଅଫିସର ଥିଲାବେଳେ ଯାହା ଯାହା କରିଛନ୍ତି ତା ପଛରେ ରାଜନୈତିକ ଉଦ୍ଦେଶ୍ୟ କ'ଣ ଥିଲା, ବର୍ତ୍ତମାନ ଆସି ସିଧା ଆସିବେ ଏ ପ୍ରଶ୍ନ ଯେ ନ ଉଠିବ ତା ନୁହେଁ, ଉଠିବ। କିନ୍ତୁ ଯେତେ ଉଠିଲେ ମଧ୍ୟ ଯେଉଁ ମୌଳିକ ପ୍ରଶ୍ନ ସେମାନେ ଉଠାଉଥିଲେ ତାର ବର୍ତ୍ତମାନ ନିରାଧାର ହେଇଗଲା, ତା ମୂଲ୍ୟହୀନ ହେଇଗଲା।